ପୂର୍ବ ଭାରତର ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ପବିତ୍ର ଚଡ଼କମେଳା ଏପ୍ରିଲ 3ରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ପ୍ରଚଣ୍ଡ ଖରାରୁ ଭକ୍ତମାନେ ଆଶ୍ୱସ୍ତି ପାଇବା ନିମନ୍ତେ ଭୋଗରାଇର ସନ୍ତାନ ଡାକ୍ତର ସରୋଜ ଦାସ ମଜୁମଦାର ଆଜି ଚନ୍ଦନେଶ୍ୱରରେ ଏକ ଜଳଛତ୍ର ଶୁଭ ଉଦ୍ଘାଟନ କରିଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଓ ବ୍ରତଧାରୀମାନଙ୍କୁ ଏହି ଜଳଛତ୍ର ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଶ୍ରୀ ମଜୁମଦାର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ନମସ୍କାର, ମୁଁ ଡାକ୍ତର ସରୋଜ କୁମାର ଦାସ ମଜୁମଦାର। ମୁଁ ଏଇ ଭୋଗରାଇର ସନ୍ତାନ। ଉଦ୍ଦେଶ୍ୟ ଦେଖନ୍ତୁ, ଏଇ ମେଳାରେ ଏ ତ ବିଶ୍ୱ ପ୍ରସିଦ୍ଧ, ବହୁତ ଲୋକ ଆସନ୍ତି, ଲକ୍ଷାଧିକ ଲୋକ ଆସନ୍ତି। ଖରା ଅଛି, ହ୍ୟୁମିଡ଼ିଟି ଅଛି, ଲୋକମାନେ ଆସିଲା ମାନେ ଇଭିନ୍ ଆମର ଯେଉଁ ପାଣି ହେଲା, ORS ହେଲା, ଔଷଧ, ହଠାତ୍ କିଛି ଅସୁବିଧା ହେଲା ଦେବା ପାଇଁ ସରକାର ତାଙ୍କର ତ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏତିକି ସବୁବେଳେ ସମ୍ଭବ ନୁହେଁ ସମସ୍ତଙ୍କ କଥା ବୁଝିବା ପାଇଁ। ସମୁଦ୍ରକୁ ଶଙ୍ଖେ ପାଣି ଭରିଆ। ମୁଁ ବି ଯଦି ଗୁଣ୍ଡୁଚି ମୂଷା ଭଳିଆ ଯଦି କିଛି ହେଲ୍ପ କରିପାରିଲି ଏଇଥିରେ, ତାହେଲେ ମୋର ବହୁତ ଭାଗ୍ୟ, ଯେହେତୁ ଏଇ ଜାଗାରୁ ମୁଁ ଯାଇଛି। ସେଥିପାଇଁ ଏଇ କ୍ୟାମ୍ପଟା କରାହେଇଛି ଅନ୍ୟ ଭାଇମାନଙ୍କ ସହଯୋଗରେ, ଏଇ ଲୋକଙ୍କର ସହଯୋଗରେ ମଧ୍ୟ। ତେଣୁ କିଛି ORS ହେଲା, ମେଡ଼ିସିନ୍ସ ହେଲା, ପାଣି ବି ହେଲା, ଦରକାର ବେଳେ ଦେଇପାରିଲେ ବି ବହୁ ଜଣଙ୍କର ଉପକାର ହେଇପାରିବ। ଠିକ୍ ସମୟରେ ଠିକ୍ ସାହାଯ୍ୟ ଯଦି ମିଳିଗଲା, ତାହେଲେ ବହୁତ ଜଣଙ୍କୁ ବହୁତ ସୁବିଧା ହେବ। ଏଇ ସାମାନ୍ୟ ଉଦ୍ଦେଶ୍ୟ ମାତ୍ର, ଯେଉଁଥିରେ ଅଳ୍ପ ଲୋକ ମଧ୍ୟ କିଛି ଉପକୃତ ହେଲେ ମୁଁ ନିଜକୁ ଧନ୍ୟ ମଣିବି। ବାବା ଚନ୍ଦନେଶ୍ୱରଙ୍କର ଆଶୀର୍ବାଦରେ ଆମେ ସବୁ ଏଇଠି ରହିଛୁ।
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଖରା ଦିନ, ସମସ୍ତେ ଆଉଟ ପାଉଟ ହେଉଥିବେ ଖରାରେ। ତେବେ କେବଳ ଏ ଚଡ଼କ ମେଳା ପାଇଁ କାର୍ଯ୍ୟକ୍ରମ ନା ଏ ଖରା ଦିନ ସରିବା ପର୍ଯ୍ୟନ୍ତ?
ଏବେ ତ ମେଳା ପାଇଁ ଅଛି, ଦରକାର ପଡ଼ିଲେ ଏଇଟା କଣ୍ଟିନ୍ୟୁ କରିବା। ସମସ୍ତଙ୍କର ସହଯୋଗ ହେଲା, ବେଶୀ ଲୋକ ଉପକୃତ ହେଲେ ନିଶ୍ଚିତ ଭାବରେ ଏଇଟା ଆଗକୁ ମଧ୍ୟ ଜାରି ରଖି ହେବ ସମସ୍ତଙ୍କ ପାଇଁ।
ମୋ ନାମ ଶ୍ରୀ ବାଲଗୋପାଳ ଦାସ, ମୁଁ ଜଣେ ଶିକ୍ଷକ ନେତା। ଏଇଟା ଗୋଟେ ହେଉଛି ଗୋଟେ ଜନହିତକର କାର୍ଯ୍ୟ। ଭୋଗରାଇ ମାଟ ସୁଯୋଗ୍ୟ ସନ୍ତାନ ସରୋଜ କୁମାର ଦାସ ମଜୁମଦାର ଏକ ଅନନ୍ୟ ଚରିତ୍ରର ଉଦାହରଣ। ପ୍ରତିବର୍ଷ ସିଏ ଏଠି ଜନହିତକର କାର୍ଯ୍ୟ କରନ୍ତି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଏଠି କରନ୍ତି, ସ୍ୱାସ୍ଥ୍ୟ ମେଳା ମଧ୍ୟ କରନ୍ତି ଏବଂ ନିଜର ସାକ୍ରିଫାଇସ୍ ଏବଂ ନିଜର କଣ୍ଟ୍ରିବ୍ୟୁସନ୍ ପ୍ରଚେଷ୍ଟା ବଳରେ କଟକ, ଭୁବନେଶ୍ୱରରୁ ଡକ୍ଟର ଆଣି ଲୋକଙ୍କୁ ସେବା କରିଥାନ୍ତି। ଆଜି ଯେଉଁ ଏଇଭଳି ଭାବରେ ପଦକ୍ଷେପ, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆମର ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଝାଡ଼ଖଣ୍ଡରୁ ଯେଉଁ ବ୍ରତଧାରୀ ଲୋକମାନେ ଆସିବେ ଏବଂ ଯେଉଁ ଏଠି ଯେଉଁ ସାଧୁ ସନ୍ଥମାନେ, ତା ସହିତ ଯାତ୍ରୀମାନେ ଆସିବେ, ସେମାନେ ୟା ଦ୍ୱାରା ବିଶେଷ ଭାବେ ଉପକୃତ ହେବେ। ସରକାରଙ୍କ ତରଫରୁ ପଦକ୍ଷେପ ନିଆହେଇଛି, ତଥାପି ତାଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି ଗୋଟେ ମହତ୍ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ, ଆମେ ସହଯୋଗ ବି କରିବୁ ଏବଂ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ସଚିନ୍ତା ଦିଅନ୍ତୁ, ତାଙ୍କ ପ୍ରତି ଆଶୀର୍ବାଦ କରନ୍ତୁ, ସିଏ ଏଇଭଳି ଭାବରେ ଆମର ଲୋକମାନଙ୍କର ସେବା କର ଚାଲନ୍ତୁ।